ନମସ୍କାର। ସୋସିଆଲ ମିଡିଆ ଆମକୁ ରଖୁଛି ଅପଡେଟ୍। ବିଶ୍ୱର କୋଣ ଅନୁକୋଣରୁ ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। କିନ୍ତୁ ସୋସିଆଲ ମିଡିଆର ଖବର ଅନେକ ସମୟରେ ଆପଣଙ୍କୁ ପକାଉଛି ସନ୍ଦେହରେ। ଭାଇରାଲ ଖବରକୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। କାହାକୁ ବିଶ୍ୱାସ କରିବେ ଆଉ କେଉଁ ଖବର ବିଶ୍ୱାସଯୋଗ୍ୟ ନୁହେଁ, ତାହା ଆପଣ ହଠାତ୍ ଜାଣିପାରୁନାହାନ୍ତି। ଆଉ ଏଥିପାଇଁ ଠିକ୍ ଭୁଲର ଖବର ନିରୂପଣ କରିବା ପାଇଁ ଆମର ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଦୁନିଆର ସବୁଠାରୁ ମହଙ୍ଗା ଚାହା, କପେ ଚାହାର ଦାମ 1000 ଟଙ୍କା। ଆପଣଙ୍କ ପକେଟ ହେବ ଗରମ, କିଲେ ଗୁଆ ଘିଅକୁ 5500 ଟଙ୍କା। କ୍ୟାନ୍ସରକୁ ନେଇ ଆଉ ନାହିଁ ଚିନ୍ତା, ଗରମ ନଡ଼ିଆ ପାଣିରେ କରିହେବ ଚିକିତ୍ସା। ମିଳିଲା ବିଲୁପ୍ତ ନଗରୀର ରହସ୍ୟ, ସମୁଦ୍ର ଗର୍ଭରେ ଏବେ ବି ରହିଛି ଦ୍ୱାରକା। କ୍ୟାନ୍ସର ଏମିତି ଏକ ଖତରନାକ ରୋଗ, ଯାହାର ନାଁ ନେବାକୁ ମଧ୍ୟ କେହି ଚାହିଁନଥାନ୍ତି। ଯେତିକି ଦୁଃସାଧ୍ୟ ସେତିକି ଖର୍ଚ୍ଚ ବହୁଳ ଚିକିତ୍ସା। ଚାହୁଁ ଚାହୁଁ ଲକ୍ଷ ଲକ୍ଷ ଉଡ଼ିଯାଏ। ଯେଉଁ ରୋଗରୁ ପୁରାପୁରି ଭଲ ହେବାକୁ ବର୍ଷ ବର୍ଷ ଲାଗିଯାଏ, ଯାହାର ଲକ୍ଷଣ ଯଦି ଠିକ୍ ସମୟରେ ଜଣା ପଡ଼ିଯାଏ ତେବେ ଏହାକୁ ହରାଇ ହେବ। କିନ୍ତୁ ସୋସିଆଲ ମିଡିଆରେ ଏହାର ଏକ ସରଳ ଚିକିତ୍ସା ଦାବି କରାଯାଉଛି। ଦାବି କରାଯାଉଛି କି ନଡ଼ିଆ ଆପଣଙ୍କ କ୍ୟାନ୍ସର ଭଲ କରିଦେବ, କେବଳ ଏହାର ପାଣିକୁ ଗରମ କରି ପିଇବାକୁ ପଡ଼ିବ। ଦାବି ମୁତାବକ ଏମିତି କଲେ କ୍ୟାନ୍ସର ଭଲ ହୋଇଯିବ। ଏ ଦୁଃସାଧ୍ୟ ରୋଗର ଏତେ ସହଜ ଚିକିତ୍ସା, ଏ ଦାବିର ସତ କ'ଣ? କ୍ୟାନ୍ସର ବା କର୍କଟ, ଏହି ନାଁ ଯାହା ପାଇଁ ବି ଭୟର ଦ୍ୱିତୀୟ ନାଁ। ଚିକିତ୍ସା ଓ ଖର୍ଚ୍ଚରେ ମଣିଷ ଏତେ ଧନ୍ଦି ହୋଇଯାଏ ଯେ ତାକୁ ଆଉ କିଛି ଭାବିବାକୁ ସମୟ ମିଳେନି। କିନ୍ତୁ ଏବେ ପର୍ସରେ ଥିବା 50 ଟଙ୍କା କ୍ୟାନ୍ସରରୁ ମୁକ୍ତି ଆଣିଦେବ, ଏମିତି ଦାବି ସୋସିଆଲ ମିଡିଆରେ କରାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, 2ରୁ 3ଟି ନଡ଼ିଆ ପାଣିକୁ ଗରମ କରନ୍ତୁ, ଏହି ପାଣିକୁ ପ୍ରତିଦିନ ପିଅନ୍ତୁ। ନଡ଼ିଆ ପାଣି କ୍ୟାନ୍ସର ଜୀବାଣୁକୁ ମାରିଥାଏ। ଗରମ ନଡ଼ିଆ ପାଣିରେ କ୍ୟାନ୍ସର ନିରୋଧୀ ଗୁଣ ଅଛି, ଯାହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ଆଣିଛି। ଗରମ ନଡ଼ିଆ ପାଣି ଅଲସର ଓ ଟ୍ୟୁମରରେ ପ୍ରଭାବ ପକାଇଥାଏ। ସବୁ ପ୍ରକାର କ୍ୟାନ୍ସରକୁ ରୋକିବାରେ ସକ୍ଷମ ହୋଇଥାଏ। ତେବେ କ'ଣ କ୍ୟାନ୍ସରକୁ ଠିକ୍ କରିବାକୁ ରାମବାଣ ମିଳିଯାଇଛି? ବାସ୍, କେବଳ ପକେଟରୁ 50 ଟଙ୍କା ଖର୍ଚ୍ଚ କରି ନଡ଼ିଆ କିଣନ୍ତୁ। ଏହାର ପାଣି ଗରମ କରିବାକୁ ପଡ଼ିବ ଆଉ ତାକୁ ପିଇବାକୁ ପଡ଼ିବ, ଆଉ କ୍ୟାନ୍ସର ଭଳି ବଡ଼ ରୋଗ ଉଭେଇ ଯିବ। ଏ ମେସେଜ ସହିତ ଜଣେ ଡାକ୍ତରଙ୍କ ନାଁ ଲେଖି ଦାବି କରାଯାଉଛି। କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ଗରମ ନଡ଼ିଆ ପାଣି କ'ଣ ସତରେ କ୍ୟାନ୍ସର ଭଲ କରିଦେବ? ଯେମିତିକି ଭାଇରାଲ ମେସେଜରେ ଲେଖାଯାଇଛି, ଗରମ ନଡ଼ିଆ ପାଣିକୁ ପିଇଲେ କ୍ୟାନ୍ସର ଭଲ ହୋଇଯାଇଥାଏ, ତେବେ ଏମିତି ଦାବି କ'ଣ କୌଣସି ହସ୍ପିଟାଲର ଡାକ୍ତର କରିଛନ୍ତି? ଆମେ ଇଣ୍ଟରନେଟରେ ଏହି ଦାବିର ଯାଞ୍ଚ କଲୁ। ଯାଞ୍ଚ ସମୟରେ ଆମକୁ ଏମିତି କୌଣସି ରିପୋର୍ଟ ମିଳିନଥିଲା।
हमने टाटा मेमोरियल हॉस्पिटल के डॉक्टर राजेंद्र बाडवे से संपर्क करने की कोशिश की। वायरल मैसेज में इन्हीं के नाम का जिक्र किया गया है। इनसे संपर्क तो नहीं हो पाया, लेकिन हमें टाटा मेमोरियल हॉस्पिटल का 16 मई 2019 का एक प्रेस रिलीज मिला, जिसमें इसी वायरल मैसेज का जिक्र किया गया है।
ପ୍ରେସ୍ ରିଲିଜରେ ଟାଟା ମେମୋରିଆଲ ସେଣ୍ଟରର ଡାଇରେକ୍ଟର ପ୍ରଫେସର ରାଜେନ୍ଦ୍ର ବଦୱେଙ୍କ ସ୍ୱାକ୍ଷର ଥିଲା। ଏହି ପ୍ରେସ୍ ରିଲିଜରେ ସଫା ସଫା ଭାଇରାଲ ମେସେଜକୁ ଭୁଲ ବୋଲି କୁହାଯାଇଛି। ଆଉ ଟାଟା ମେମୋରିଆଲ ହସ୍ପିଟାଲ ନିଜେ ସ୍ପଷ୍ଟ କରିଛି କି ଡାଇରେକ୍ଟର ଡକ୍ଟର ବାଦୱେଙ୍କ ନାଁରେ ଭାଇରାଲ କରାଯାଉଥିବା ଏହି ମେସେଜ ଭୁଲ ଅଟେ।
नारियल पानी से कैंसर ठीक हो जाएगा, अगर ऐसा होता, ऐसे कोई शोध होता तो हम लोग बिल्कुल उसको एक्सेप्ट करते। ऐसा बिल्कुल नहीं है, फेक न्यूज है। सोशल मीडिया पे कंज्यूमर साइकोलॉजी के तहत, कंज्यूमर साइकोलॉजी को कैच करने के लिए इस तरह के न्यूज फैलाए जाते हैं, भ्रामक भ्रांतियां फैलाई जाती है। लोग डरे हुए हैं और लगता है कि इसको करने से नुकसान नहीं है तो कर लेने में हर्ज क्या है, लेकिन इसके पीछे का एक बहुत बड़ा व्यापार छुपा होता है, इससे बचना होगा। अल्कलाइन वाटर आजकल फैशन में आने वाला है और इसके पीछे बन रही मशीनें, इसका व्यापार, इसको मार्केट में लाने से पहले कंज्यूमर को मानसिक तौर पे तैयार किया जाता है कि आप अल्कलाइन और वाटर इसके लिए तैयार हो जाइए, फिर घर से आरओ को भी रिप्लेस कर दीजिए। जैसे आपका हैंड पंप का पानी, कुएं का पानी आज बॉटल में बंद हो गया, कल कोई अल्कलाइन वाटर में बंद होगा। ये आपके साथ खिलवाड़ किया जाता है, आपको बचना पड़ेगा इससे।
ଗରମ ନଡ଼ିଆ ପାଣିରେ କ୍ୟାନ୍ସର ଠିକ୍ ହୋଇଯାଉଥିବା ଦାବି ଖଣ୍ଡନ ହୋଇଗଲା। ତେବେ ନଡ଼ିଆ ପାଣି ଏମିତିରେ ବି ସ୍ୱାସ୍ଥ୍ୟ ପାଇଁ ହିତକର। ରକ୍ତଚାପ ନିୟନ୍ତ୍ରଣ କରେ, ପେଟ ରୋଗ ଭଲ କରିଥାଏ, ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, ଜଳୀୟ ଅଂଶ ମଧ୍ୟ ବୃଦ୍ଧି କରିଥାଏ। କିନ୍ତୁ ଏହା କ୍ୟାନ୍ସର ଭଲ କରିନଥାଏ। ନଡ଼ିଆ ପାଣିକୁ ଗରମ କରି ପିଇଲେ କ୍ୟାନ୍ସର ଭଲ ହୋଇଯିବ ବୋଲି ଯେଉଁ ଦାବି କରାଯାଉଥିଲା, ତାହା ଖାରଜ ହୋଇଗଲା। କିନ୍ତୁ ଆପଣ ବି ଏଭଳି କୌଣସି ମେସେଜକୁ ଭରସା କରନ୍ତୁ ନାହିଁ। ନଡ଼ିଆ ପାଣି ଶରୀର ପାଇଁ ହିତକର, ତାକୁ ପିଅନ୍ତୁ, କିନ୍ତୁ ଏହା କ୍ୟାନ୍ସରର ଜୀବାଣୁ ମାରିବାରେ ସକ୍ଷମ ହେଉଥିବା ଦାବି ମିଛ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।
ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ହେଉ କିମ୍ବା ଶରୀରକୁ ସୁସ୍ଥ ରଖିବା ପାଇଁ ଘିଅର ପ୍ରୟୋଗ କରାଯାଇଥାଏ। ସାଧାରଣତଃ ବଜାରରେ 500ରୁ 1000 ଟଙ୍କା ଦାମରେ ଘିଅ ମିଳିଯାଇଥାଏ। କିନ୍ତୁ ସୋସିଆଲ ମିଡ଼ିଆରେ ତ ଆଉ ଅଲଗା କିଛି ଦାବି କରାଯାଉଛି। ପୁରା 5500 ଟଙ୍କାରେ 1 କିଲୋ ଘିଅ ମିଳୁଛି। ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ନା? ସୋସିଆଲ ମିଡ଼ିଆରେ ଏହି ଚର୍ଚ୍ଚା ହେଉଛି କି କିଲେ ଗୁଆ ଘିଅକୁ 5500 ଟଙ୍କା, ଏହା କେମିତି ହୋଇପାରିବ? ଏହା ସତ ନା କେବଳ ଚର୍ଚ୍ଚା ସାଉଁଟିବାକୁ ଏଭଳି ଭାଇରାଲ କରାଯାଇଛି?
ତରକାରୀରେ ତେଲ ବଦଳରେ ଦେଶୀ ଘିଅ ପକାନ୍ତୁ ଆଉ ତାପରେ ଏହାର ସ୍ୱାଦ ଚାଖନ୍ତୁ। ଡାଲିରେ ଦେଶୀ ଘିଅର ସ୍ଥାନ କେହି ନେଇପାରିବେନି। ଆଉ ସାଦା ରୁଟିରେ ଦେଶୀ ଘିଅ ଟିକେ ଲଗାଇ ଦେଉଛନ୍ତି, ତେବେ ଏହାର ସ୍ୱାଦ ତ ଆହୁରି ବଢ଼ିଯାଏ। ରାସନ ସାମଗ୍ରୀ କିଣିଲା ବେଳେ ଆପଣ ଦେଶୀ ଘିଅ ଆଣିବା ପାଇଁ ମଧ୍ୟ ଭୁଲନ୍ତି ନାହିଁ। ଆଉ ଯେତେବେଳେ ଆପଣ ଜାଣିବାକୁ ପାଇବେ ଏହି ଦେଶୀ ଘିଅ ଆପଣଙ୍କ ବଜେଟ୍ ବଢ଼ାଇ ଦେବ। ସୋସିଆଲ ମିଡିଆ ତ ଏହି ଦାବି କରିଛି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଦାବି କରାଯାଉଛି କି ଦେଶୀ ଘିଅର ଦାମ 5500 ଟଙ୍କା ପ୍ରତି କିଲୋ, ଯାହାକୁ ଖାଇବା ତ ଦୂରର କଥା, 5500 ଟଙ୍କାରେ 1 କେଜି ଘିଅ। ମହଙ୍ଗା ଘିଅକୁ ନେଇ ଥଟ୍ଟା କରାଯାଉଛି କି? ଏଇ ଘିଅରେ ଏମିତି କଣ ଖାସ ଅଛି? ଘିଅ କିଲୋ ପ୍ରତି 5500 ଟଙ୍କା। କଣ ସୁନା ଦାମରେ ଘିଅ ବିକାଯାଉଛି? ଏତେ ଟଙ୍କାରେ କିଏ କିଣିବ? ଲାଗୁଛି ଏବେ ଶୁଖିଲା ରୁଟି ହିଁ ଖାଇବାକୁ ପଡ଼ିବ। ଆୟୁର୍ବେଦରେ ଘିଅକୁ ଶରୀର ପାଇଁ ରାମବାଣ ମନେ କରାଯାଇଥାଏ। ତେବେ ଏତେ ଦାମୀ ଘିଅ ହଜମ କେମିତି ହେବ? ଏତେ ମହଙ୍ଗା ଘିଅ ଯଦି ସାଧାରଣ ମଣିଷ ଖାଇବେ, ତେବେ ଅଧାରୁ ଅଧିକ ଲୋକଙ୍କ ମାସିକ ବଜେଟ୍ ବଢ଼ିଯିବ। କିନ୍ତୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଯେଉଁ ଦାବି କରାଯାଉଛି ଏହା ସତ ନା ମିଛ? ପ୍ରକୃତରେ 1 କିଗ୍ରା ଘିଅର ଦାମ 5500 ଟଙ୍କା କାହିଁକି? ଏହି ଘିଅରେ କ'ଣ ଏମିତି ଖାସ ଅଛି ଯାହା ଏତେ ମହଙ୍ଗା? ଶେଷରେ ଆଉ ଏକ ପ୍ରଶ୍ନ, 5500 ଟଙ୍କାରେ କିଲୋ ଘିଅକୁ କେଉଁଠି ବିକ୍ରି କରାଯାଉଛି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦାବିର ସତ ଜାଣିବାକୁ ଆମେ ଆମର ଯାଞ୍ଚ ଆରମ୍ଭ କଲୁ। 5500 ଟଙ୍କାରେ କିଲେ ଘିଅ ମିଳୁଥିବା ଖବର ଖୋଜୁ ଖୋଜୁ ଆମେ ପହଞ୍ଚିଗଲୁ ଉତ୍ତରାଖଣ୍ଡର ଚମ୍ପାବତରେ, ଯେଉଁଠି ଚମ୍ପାବତର ଅଧିକାଂଶ ଗାଁରେ ପଶୁପାଳନକୁ ଗୁରୁତ୍ୱ ଦିଆଯାଇଥାଏ।
ଏଇଠି ହିଁ ଏକ ଗାଈର ଘିଅକୁ 5500 ଟଙ୍କାରେ ବିକ୍ରି କରାଯାଉଛି। ଉତ୍ତରାଖଣ୍ଡର ପାହାଡ଼ିଆ ଇଲାକାରେ ଏକ ସ୍ୱତନ୍ତ୍ର ପ୍ରଜାତିର ଗାଈ ପାଳନ କରାଯାଇଥାଏ, ଯାହା ଦିନକୁ 3-4 ଲିଟର କ୍ଷୀର ଦେଇଥାଏ। ବଦ୍ରି ନସଲ ପ୍ରଜାତିର ଏହି ଗାଈର ବଂଶ ଲୋପ ପାଇଯାଉଥିଲା। ଆଉ ତାକୁ ବଞ୍ଚାଇବା ପାଇଁ ନିରଆଲ ଗାଁର ପଶୁ ପ୍ରଜନନ କେନ୍ଦ୍ର ଆପ୍ରାଣ ଉଦ୍ୟମ କରିଥିଲା। ଆଉ ଏବେ ଏହି ପ୍ରଜାତିର 140 ଗାଈ ମହଜୁଦ ଅଛନ୍ତି।
कुछ स्थानीय लोगों को, महिलाओं को यहाँ पे रोजगार मिला है। जैसे कि बद्री नस्ल की गायें हैं। इस प्रजाति को गवर्नमेंट ने प्रोत्साहन के रूप में, ताकि ये विलुप्त ना हो, इसलिए बद्री गाय यहाँ पे रखी है।
କିନ୍ତୁ ଏହି ଗାଈର ଘିଅ ବାକି ଗାଈର ଘିଅ ତୁଳନାରେ ଏତେ ମହଙ୍ଗା କାହିଁକି? ଏହାର ଯାଞ୍ଚ କଲାବେଳେ ଆମେ ଜାଣିବାକୁ ପାଇଲୁ କି ପଶୁ ପ୍ରଜନନ କେନ୍ଦ୍ର ଏହି ବଦ୍ରି ପ୍ରଜାତିର ଗାଈର ଘିଅକୁ ଲ୍ୟାବରେ ପରୀକ୍ଷା କରେ। ଲ୍ୟାବରେ ବଦ୍ରି ଗାଈର ଘିଅରେ A2 protein ସାଙ୍ଗକୁ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ବି ମିଳିଲା। ଏହି ଖାସ୍ ଗାଈର ଘିଅ କରୋନା ଭାଇରସ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପରେ ଏହି ବଦ୍ରି ଗାଈର କ୍ଷୀରକୁ ନେଇ ପ୍ୟାଟେଣ୍ଟ ମଧ୍ୟ କରାଗଲା।
जो भी विदेशी नस्ल की गाय हैं उनमें सब में A1 milk पाया जाता है, जो स्वास्थ्य के लिए थोड़ा हानिकारक है। और जो हमारी देसी नस्लें हैं, जो इंडिया की नस्लें हैं, जैसे बद्री गाय है हमारी जिनमें से एक, उनमें A2 milk पाया जाता है। A2 protein ये कई सारे रोगों की लड़ने में, प्रतिरोधक क्षमता बढ़ाने में शरीर की मदद करता है। जैसे एंटी कैंसरस है, इसमें कैंसर होने के चांसेस बहुत कम है, डायबिटीज़ होने के चांसेस बहुत कम है। जो ओवरऑल इम्यूनिटी है, जैसे आजकल कोविड का समय चल रहा है, हम लोग इम्यूनिटी की बात करते हैं, तो ये इम्यूनिटी को बहुत ज़्यादा बूस्टअप करने में ये जो दूध है इसकी बहुत ज़्यादा इसकी क्या हेल्प होती है।
ପ୍ୟାଟେଣ୍ଟ ବାହାର କଲା ପରେ ଏହି ଗାଁର ଦୃଶ୍ୟ ହିଁ ବଦଳିଗଲା। ମହିଳାମାନଙ୍କୁ ବଦ୍ରି ଗାଈ ଜରିଆରେ ରୋଜଗାର ମିଳିଲା। ଏବେ ଗାଁର ମହିଳାମାନେ ଗାଈ ଘିଅ ବାହାର କରିବାରେ ସମୟ ବିତାଉଛନ୍ତି। ଏହାପରେ ସହରର ବିଭିନ୍ନ କମ୍ପାନୀକୁ ବିକ୍ରି କରାଯାଇଥାଏ।
गाय का घी 3 दिन तक उसे जमा करते हैं, तीसरे दिन उसको बिलोते हैं। बिलोने के बाद उसको हम मक्खन निकाल के उसको पका लेते हैं। मक्खन घी को हम छान के अलग एक कैन में डाल के उसको इकट्ठा कर लेते हैं, जो यहाँ सीधे सस्ता गाजियाबाद को जाता है।
ତେଣୁ ସୁସ୍ଥ ଓ ସୁରକ୍ଷିତ ରହିବାକୁ ଅଧିକ ଟଙ୍କା ତ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଥିପାଇଁ ଘିଅର ଗୁଣବତ୍ତାକୁ ଦୃଷ୍ଟିରେ ରଖି ଏହାର କିଲୋ ପ୍ରତି ଦାମ 5500 ଟଙ୍କା ରଖାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା।
କାର୍ଯ୍ୟକ୍ରମରେ ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ମିଳିଲା ବିଲ ସବୁବେଳେ କିଛି ନା କିଛି ରହସ୍ୟପୂର୍ଣ୍ଣ ଥାଏ। ସମୁଦ୍ର ଭିତରେ ଆଜି ବି ଏମିତି କିଛି ସ୍ଥାନ ଲୁଚି ରହିଛି ଯାହା ସମ୍ପର୍କରେ କାହାକୁ ବି ଜଣା ନାହିଁ, ଯେଉଁଥିରେ ଗୋଟିଏ ଗୁଜୁରାଟର ଐତିହାସିକ ଦ୍ୱାରକା ନଗରୀ। ଲୋକକଥା ଅନୁସାରେ ଦ୍ୱାରକା ସମୁଦ୍ରରେ ବୁଡ଼ି ଯାଇଛି। ଏହା ସମ୍ପର୍କରେ କିନ୍ତୁ କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏହି ଦ୍ୱାରକାର ରାଜ ସାମ୍ନାକୁ ଆସୁଛି। ଦାବି କରାଯାଉଛି କି ସମୁଦ୍ରରେ ବିଲୀନ ହୋଇଯାଇଥିବା ନଗରୀର ରହସ୍ୟ ଉନ୍ମୋଚନ ହେଉଛି। ଗଭୀର ସମୁଦ୍ରରେ ଏକ ରହସ୍ୟମୟ ସୁଡ଼ଙ୍ଗ ଓ ଏକ ସହର ନଜରକୁ ଆସିଛି। ପ୍ରକୃତରେ ସତ କ'ଣ?
ଏହି ଫଟୋଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଏମିତି ଲାଗୁଛି ଏହି ଫଟୋ ସବୁ ପରୀ ରାଇଜର କିଛି ସନ୍ତକ। ପ୍ରଥମ ଫଟୋରେ ତ ସୁନ୍ଦର ଝରଣା ଅଛି, ଶୁଦ୍ଧ ନଦୀ ଜଳ, ନୀଳ ଆକାଶ ଅଛି, ଆଉ ରାସ୍ତାକୁ ଯୋଡୁଥିବା ଏକ ପୋଲ ଅଛି। ଦ୍ୱିତୀୟ ଫଟୋରେ ଏକ ରହସ୍ୟମୟ ଲମ୍ବା ସୁଡ଼ଙ୍ଗ ଅଛି। ସୋସିଆଲ ମିଡିଆରେ ଏହି ଦାବିକୁ ପକ୍କା କରିବାକୁ ଏକ ପୁସ୍ତକର ନାଁ ବି ନିଆଯାଇଛି। ଭାଇରାଲ ମେସେଜରେ ଲେଖାଯାଇଛି, ଦ୍ୱାରକା ନଗରୀର ସୁଡ଼ଙ୍ଗ ଜଙ୍ଗଲ ଓ ପାହାଡ଼ ପଥରେ 10 କିଲୋମିଟର ଦୂର। ଏ ଦ୍ୱାରକା ନଗରୀ ଯିଏ ଯାଇଛି ସେ ଫେରିନି। ଏକ ରହସ୍ୟମୟ ସୁଡ଼ଙ୍ଗ ସମୁଦ୍ରରେ ବିଲୀନ ହେବା ପୂର୍ବରୁ ସରକାର ମଧ୍ୟ ଏହାର ରହସ୍ୟ ଉନ୍ମୋଚନ କରିପାରିଲେ ନାହିଁ। ଏହା ସମ୍ପର୍କରେ ଜନ୍ ବୁଡ୍ ତାଙ୍କ ପୁସ୍ତକରେ ମଧ୍ୟ ଲେଖିଛନ୍ତି। ସୋସିଆଲ ମିଡିଆ ମୁତାବିକ ଏହି ଫଟୋ ସବୁ ସମୁଦ୍ରରେ ବୁଡ଼ି ଯାଇଥିବା ଗୁଜୁରାଟର ଦ୍ୱାରକାର, ଯାହା ମହାଭାରତ ଯୁଦ୍ଧର 36 ବର୍ଷ ପରେ ସମୁଦ୍ରରେ ବିଲୀନ ହୋଇଯାଇଥିଲା। କିନ୍ତୁ ସମୁଦ୍ର ଭିତରେ ଲୁଚି ରହିଥିବା ଦ୍ୱାରକା ନଗରକୁ ଦେଖିବାର ସ୍ୱପ୍ନ ସମସ୍ତେ ଦେଖନ୍ତି। ଖାସ୍ ସେଇଥିପାଇଁ ହିଁ ଦ୍ୱାରକା ନଗରର କୌଣସି ନା କୌଣସି ସତ ଜାଣିବାକୁ ଲୋକେ ଅପେକ୍ଷା କରିଥାନ୍ତି। କିନ୍ତୁ ଏଇ କଥାର କ'ଣ ସତ ଅଛି କି ଏହି ଫଟୋ ସମୁଦ୍ର ଭିତରେ ବିଲୀନ ହୋଇଯାଇଥିବା ଦ୍ୱାରକାର ବୋଲି? ଦ୍ୱାରକା ନଗରୀ ଯିବା ପାଇଁ କ'ଣ ସତରେ କିଛି ସୁଡ଼ଙ୍ଗ ଥିଲା? ଯଦି ହଁ, ତେବେ ଆଜିର ସମୟରେ ଏ ସୁଡ଼ଙ୍ଗ କେଉଁଠି ଅଛି? ଆମେ ଭାଇରାଲ ହେଉଥିବା ଫଟୋର ବିଭିନ୍ନ ଦିଗକୁ ନେଇ ଯାଞ୍ଚ ଆରମ୍ଭ କଲୁ। ପ୍ରଥମ ଫଟୋର ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ, ଏଭଳି ଏକ ୟୁରୋପରେ ମଧ୍ୟ ମହଜୁଦ ଅଛି, ଯାହାକୁ ଡେଭିଲ୍ ବ୍ରିଜ୍ କୁହାଯାଏ। ଭିଡିଓରେ ନଜର ଆସୁଥିବା ପୋଲ ଏବଂ ଭାଇରାଲ ଫଟୋ ପାଖାପାଖି ଏକାଭଳି ଲାଗୁଛି, କିନ୍ତୁ ପୁରାପୁରି ସମାନ ନୁହେଁ। ଏହି ଫଟୋରେ ଥିବା ପାଣିର ରଙ୍ଗ ଅଲଗା ଓ ଏହା ପଛରେ ଥିବା ଝରଣା ମଧ୍ୟ ନାହିଁ। ଆମେ ଆମ ଯାଞ୍ଚକୁ ଆଗକୁ ନେଲୁ। ଯାଞ୍ଚ ସମୟରେ ଆମକୁ ଆଉ ଏକ ଭିଡିଓ ମଧ୍ୟ ମିଳିଲା, ଯାହା ପ୍ରଥମ ଭାଇରାଲ ଫଟୋର ପର୍ଦ୍ଦାଫାଶ କରିଦେଲା। ଏହି ଭିଡିଓ ସ୍ପଷ୍ଟ କରୁଛି କି ଏଭଳି ପୋଲ କେଉଁଠି ବି ନାହିଁ। ଏହାକୁ ଏଡିଟିଂ କରି ତିଆରି କରାଯାଇଛି ଆଉ ଏହାକୁ ହିଁ ଦ୍ୱାରକାର ରହସ୍ୟମୟ ସ୍ଥାନ ନାଁରେ ଭାଇରାଲ କରାଯାଇଛି। ଦ୍ୱିତୀୟ ଫଟୋକୁ ନେଇ ଯାଞ୍ଚ କଲା ପରେ ଜଣାପଡ଼ିଲା, ସ୍ପଷ୍ଟ ହୋଇଗଲା କି ଏହି ଫଟୋ ଦ୍ୱାରକା ନୁହେଁ, ମୋଣ୍ଟେନେଗ୍ରୋରେ ଥିବା ଏକ ସୁଡ଼ଙ୍ଗ। ଗୁଜୁରାଟର ଦ୍ୱାରକାରୁ ମୋଣ୍ଟେନେଗ୍ରୋର ଦୂରତା 6915 କିଲୋମିଟର। ଆଉ ତୃତୀୟରେ ଭାଇରାଲ ମେସେଜରେ ଯେଉଁ ପୁସ୍ତକ Unsolved and Dangerous Mysteries in India ସମ୍ପର୍କରେ କୁହାଯାଇଛି, ଆମକୁ ଇଣ୍ଟରନେଟରେ ଏମିତି କୌଣସି ପୁସ୍ତକ ମିଳିଲା ନାହିଁ। ଦୁନିଆରେ ଗ୍ରାଫିକ୍ ଓ ଏଡିଟିଂ ଦ୍ୱାରା କିଛି ବି ସମ୍ଭବ, ଯାହାର ଉଦାହରଣ ଏହି ପ୍ରଥମ ଫଟୋ। ଆଉ ଦ୍ୱିତୀୟ ଭାଇରାଲ ହେଉଥିବା ଫଟୋ ମୋଣ୍ଟିନେଗ୍ରୋର, ଯାହାର ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏହାର ଅର୍ଥ ସ୍ପଷ୍ଟ ହୋଇଗଲା କି ଦ୍ୱାରକା ନଗରୀକୁ ନେଇ ଯେଉଁ ଫଟୋ ଏବଂ ମେସେଜ ଭାଇରାଲ ହେଉଛି, ତାହା ପ୍ରକୃତରେ ଏଡିଟିଂର କମାଲ। ଏହାର ନାହିଁ କୌଣସି ସତ୍ୟତା। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।
ଟଙ୍କା ଦେଉଛନ୍ତି? 10 ଟଙ୍କା, 20 ଟଙ୍କା ନା 50 ଟଙ୍କା? 1000 ଟଙ୍କା ତ ଦେଉନଥିବେ। ଆମେ କୌଣସି ଫାଇଭ୍ ଷ୍ଟାର ହୋଟେଲ କଥା କହୁନାହୁଁ। ସୋସିଆଲ ମିଡ଼ିଆରେ କୁହାଯାଇଛି କି 1000 ଟଙ୍କାରେ ଗୋଟିଏ କପ୍ ଚା ମିଳୁଛି। ଏମିତି କ'ଣ ଖାସ୍ ଅଛି ଏଇ 1000 ଟଙ୍କିଆ ଚାରେ? ଆଉ କେଉଁଠି ବିକ୍ରି ହେଉଛି ଏତେ ମହଙ୍ଗା ଚା?
କ'ଣ ଆପଣ 1000 ଟଙ୍କିଆ ଚା ପିଇଛନ୍ତି? ନା ନା, ଆମେ କୌଣସି ଚାହା ପାର୍ଟିର କଥା କହୁନୁ। ନା ଆମେ କହୁଛୁ କୌଣସି ଫାଇଭ୍ ଷ୍ଟାର ହୋଟେଲର ଦାମୀ ଚାହା କଥା। ଆମେ ତ ରାସ୍ତାକଡ଼ରେ ବିକ୍ରି ହେଉଥିବା ସେଇ ଚା କଥା କହୁଛୁ, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଜରୁରୀ ହୋଇଯାଇଛି। କିନ୍ତୁ କପେ ଚାହା ଦୋକାନରେ 10 ଟଙ୍କାରେ ମିଳିଯାଉଛି, ବେଶୀ ହେଲେ 20 ଟଙ୍କା। ଏଇ 1000 ଟଙ୍କିଆ ଚାହା କେଉଁଠି ମିଳୁଛି? ମେସେଜ ଭାଇରାଲ କରାଯାଇଛି, ଚା ପିଇବାର ସଉକ ଅଛି କି? ତେବେ କୋଲକାତାର ଏଇ ଚା ଆପଣ ନିହାତି ପିଇବା ଦରକାର। ଚାର ଦାମ ମାତ୍ର 1000 ଟଙ୍କା। ଇଏ ମଜା କରୁଛନ୍ତି କି? 1000 ଟଙ୍କାରେ ମାତ୍ର ଗୋଟିଏ କପ୍ ଚା? 1000 ଟଙ୍କିଆ ଚାରେ କଣ ଖାସ ଅଛି, ଯେଉଁଥିପାଇଁ ଏତେ ଟଙ୍କାରେ ବିକାଯାଉଛି? ଯେହେତୁ ଭାଇରାଲ ମେସେଜରେ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ନାଁ ଥିଲା, ତେଣୁ ଆମେ ସେଠାରୁ ହିଁ ଆମର ଯାଞ୍ଚ ଆରମ୍ଭ କଲୁ। 1000 ଟଙ୍କିଆ ଚା ଦୋକାନକୁ ଖୋଜୁ ଖୋଜୁ ଆମେ ପହଞ୍ଚିଗଲୁ କୋଲକାତାର ମୁକୁନ୍ଦପୁରରେ। ଏ ଚାହା ଦୋକାନ ଆମକୁ ସେଠାରେ ମିଳିଗଲା। ତେବେ କଣ ସତରେ ଏଇ ଚା ଦୋକାନରେ କପେ ଚାହାକୁ 1000 ଟଙ୍କା ନିଆଯାଉଛି?
सोशल मीडिया पर एक खबर लगातार वायरल हो रही थी कि कोलकाता के मुकुंदपुर में एक ऐसा टी स्टॉल है जहां पर एक कप चाय 1000 रुपये का बिकता है और हम सच्चाई का पता लगाने के लिए उसी टी स्टॉल पर पहुंच गए हैं। तस्वीरों में आप देख सकते हैं कि ये वही टी स्टॉल है, मुकुंदपुर कोलकाता का ये टी स्टॉल है और मेरे साथ यहाँ पर टी स्टॉल के मालिक, यानी जो 1000 रुपये में एक कप चाय बेच रहे हैं, वो सीधे हमारे साथ मौजूद हैं। और यहाँ पर देखिए, कई वैरायटीज़ के यहाँ पर चाय पत्तियाँ रखी गई हैं। तकरीबन इनके दुकान में 100 वैरायटीज़ की चाय पत्तियाँ हैं।
ହେଲେ ସେଇ 1000 ଟଙ୍କା ଚାହା କେଉଁଠି ଅଛି? ଏମିତି ନୁହେଁ କି କୋଲକାତାର ଏହି ଚା ଦୋକାନରେ କେବଳ 1000 ଟଙ୍କିଆ ଚା ବିକ୍ରି ହେଉଛି। ପାର୍ଥ ପ୍ରୀତମ ଗାଙ୍ଗୁଲିଙ୍କ ଏହି ଟି ଷ୍ଟଲରେ 115 ପ୍ରକାରର ଚାହା ମିଳୁଛି, ଯେଉଁଥିରେ ପାଖାପାଖି 65 ପ୍ରକାରର ଭାରତୀୟ ଚାହା ରହିଛି। ବାକି ସବୁ ବିଦେଶୀ ଚାହା ମିଳୁଛି। କପ୍ ପିଛା ଚାହାର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଯେଉଁ ରୂପା ଭଳି ଦେଖାଯାଉଥିବା ଧଳା ଚାହା କଥା କୁହାଯାଉଛି, ତାହା ଜାପାନରୁ ଆସିଛି, ଯାହାର ଦାମ କିଲୋ ପ୍ରତି 3 ଲକ୍ଷ ଟଙ୍କା।
ये जो चाय है, मैं लाया था आपका जापान से, इसलिए इसका कीमत हमारे यहाँ पे भी होता है। 2019, 18-19 में हुआ था मेरा हम लोगों को दार्जिलिंग में, जिसका कीमत 1,80,000 रुपया था। और मैंने मेरा जो है वो मैं जापान से लाया था, वो 2 लाख 2,90,000 प्लस ऐसे कुछ आया था उसका केजी। वही 3 लाख रुपया जो न्यूज़ में आ गया, आप लोग भी बोल रहे हो कि वही 3 लाख का दाम है उसी चाय का। वही मैं बना के पिलाती हूँ जो 1000 रुपया कप है।
ତେବେ କ'ଣ 10ରୁ 20 ଟଙ୍କାରେ ଚାହା ପିଉଥିବା ଲୋକେ 1000 ଟଙ୍କିଆ ଚାହା ପିଇବାକୁ ଆସୁଛନ୍ତି?
कम आते हैं, लेकिन आते हैं, आते तो ज़रूर है। बहुत सारे लोग ये अपना जो क्वेरीज है वही मिटाने के लिए यहाँ पे आ जाते हैं। जैसे बहुत सारे डॉक्टर्स लोग हैं, बहुत सारे बिजनेसमैन हैं, वो लोग भी ये चाय पीने के लिए, ये चाय के बारे में जानने के लिए यहाँ पे आते हैं।
ଯେତେବେଳେ ଡାକ୍ତରମାନେ ଏହି ଚାହା ପିଇବାକୁ ଆସୁଛନ୍ତି, ତେବେ ସିଲଭର ନିଡିଲ ହ୍ୱାଇଟ୍ ଟିର କିଛି ଭଲ ଗୁଣ ଥିବ ନିଶ୍ଚୟ। ଆମେ ଏହା ସମ୍ପର୍କରେ ମଧ୍ୟ ଯାଞ୍ଚ କଲୁ ଆଉ ଆମେ ଜାଣିବାକୁ ପାଇଲୁ କି ଏହି ଚାକୁ ସବୁଠାରୁ ଅଳ୍ପ ପ୍ରକ୍ରିୟାକରଣ କରାଯାଇଥାଏ, ଯାହା ସୁମଧୁର ସ୍ୱାଦ ଓ ବାସ୍ନା ଦେଇଥାଏ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଢେର ଭରପୁର ରହିଛି। ଏହା କୋଲେଷ୍ଟେରଲ, ବ୍ଲଡ ପ୍ରେସର କମ୍ କରିବାରେ ସହାୟକ ହୁଏ। ଏହି ସଫା ଚାହାରେ ଗ୍ରୀନ୍ ଟି ତୁଳନାରେ ବହୁତ ଅଳ୍ପ କେଫିନ୍ ଥାଏ। ଏତେ ସବୁ ଫାଇଦା କାରଣରୁ ଏହା ଦୁନିଆର ସବୁଠାରୁ ମହଙ୍ଗା ଚା ସାବ୍ୟସ୍ତ ହୋଇଛି। ସିଲଭର ନିଡିଲ ହ୍ୱାଇଟ୍ ଟିକୁ ଏକ ସ୍ୱତନ୍ତ୍ର ଶୈଳୀରେ ରୂପା ପ୍ରଲେପ ଦେଇ ପ୍ରସ୍ତୁତ କରାଯାଏ, ଯାହା ଶୁଖିଲା ପରେ ସଫା ଦେଖାଯାଏ, ଯେଉଁଥିରୁ ଏହି ଧଳା ଚାହା ପ୍ରସ୍ତୁତ କରାଯାଏ। ଏମିତିରେ ଏଭଳି ଚାହା ଦୁନିଆରେ ଅନେକ ସ୍ଥାନରେ ମିଳିଯାଏ, କିନ୍ତୁ ସିଲଭର ନିଡିଲ ହ୍ୱାଇଟ୍ ଟି ସବୁଠାରୁ ଅଧିକ ଉପଯୋଗୀ। ଏଥିରୁ ଜଣାପଡ଼ିଗଲା, ଯଦି ଆପଣ ମଧ୍ୟ ଏହି ଚାହା ପିଇବାକୁ ଚାହୁଁଛନ୍ତି, ତେବେ କୋଲକାତା ଯିବାକୁ ହେବ, ଯେଉଁଥିପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ନ୍ୟୁଜ୍ 18ର ଯାଞ୍ଚରେ 1000 ଟଙ୍କିଆ ଚାହା ଖବର ଠିକ୍ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ରାତାରାତ ଭାଇରାଲ ହେଉଥିବା ଖବରର ଗହଳି ଭିତରେ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଚଟାପଟ ଅପଡେଟ୍ ହେଉଥିବା ଖବର ଭିତରେ ଠିକ୍ ଭୁଲର ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ମଧ୍ୟ ହେଉଥିବ। ଏମିତି ସ୍ଥିତିରେ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ବା ଭିଡ଼ିଓକୁ ଫରୱାର୍ଡ କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ର ସହ ପ୍ରାୟୋଜକ ହେଉଛନ୍ତି।